ମୋ ସାମ୍ନାରେ ଦେଖିପାରୁଥିବେ ଶ୍ରୀମନ୍ଦିରର ଦୃଶ୍ୟ। ହେଇ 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 ହେଇ, ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu ଭାଇ ବ୍ଲଗ୍। ଆଜି ସକାଳୁ ସକାଳୁ ତମ ସାହୁ ଭାଇ ଉଠିକି ପଳେଇ ଆସିଛି ଟିକେ ଜଗନ୍ନାଥ ଧାମ ଯିବା ପାଇଁ, ଯେଉଁଟାକି ତମେ ସମସ୍ତେ ଜାଣିଥିବ ପୁରୀ ବୋଲି। ଆଉ ଭୁବନେଶ୍ୱର ଟୁ ପୁରୀ ତ ଜମାରୁ 60 କିଲୋମିଟର। ଆଉ ଆମେ ଆମର ଜର୍ଣ୍ଣି ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛୁ। ମୋ ସହିତ ମୁଁ ଆଉ ମୋ ସାଙ୍ଗ ଅଛି, ଆଉ ସେଠି ଗଲେ ଆଉ ଜଣେ ସାଙ୍ଗ ଆସିବ, ମିଶିକି ପୁରୀ ବୁଲିବୁ, ତମ ସମସ୍ତଙ୍କୁ ଦେଖେଇବୁ। ଆଉ ଚାଲ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ତ ଆମେ ପୁରୀ ପିପିଲି ବାଇପାସ୍ ରୋଡ଼ରେ ଅଛୁ, ଦେଖିପାରୁଥିବେ। ଏଠି ଟିକେ ସମୟ ରହିଛୁ, ଟି ବ୍ରେକ୍ ଗୋଟେ ନେଇଛୁ, ପିଇସାରୁ ପୁଣି ପୁରୀ ବାହାରିବୁ। ସାଙ୍ଗମାନେ, କାଶତଣ୍ଡି ଫୁଲ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ତ ରାସ୍ତାରେ ଯାଉଥିଲୁ, ଏଠି ନ ଦେଖିକି ରହିପାରିଲୁନୁ। ଏବେ ଆମେ ତ ପୁରୀ ସିଟି ଭିତରେ ଏଣ୍ଟ୍ରି କରିସାରିଲୁଣୁ। ମୋ ସାମ୍ନାରେ ଦେଖୁଥିବେ 18 ନଳା। ଏବେ ଆମେ 18 ନଳା ବ୍ରିଜ୍ ପାସ୍ କରୁଛୁ। ସାଙ୍ଗମାନେ, ଏବେ ତ ଆମେ ବଡ଼ ଦାଣ୍ଡରେ ପହଞ୍ଚି ସାରିଲୁଣୁ। ଏଇଟା ହେଉଛି ବଡ଼ ଦାଣ୍ଡର ରାସ୍ତା। ଚାଲ ଆମେ ଶ୍ରୀକ୍ଷେତ୍ର ମନ୍ଦିର ପାଖକୁ ଯିବା, କାଳିଆକୁ ଦର୍ଶନ କରିବା। ଆଉ ସାଙ୍ଗମାନେ, ଶ୍ରୀମନ୍ଦିରର ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି, ଯେଉଁଠି ଆପଣମାନଙ୍କୁ ଲୋକାଲ ମିଠା, ଯାହାକୁ ଫେଣି କହୁଛନ୍ତି, ସେ ମିଳିଯିବ। ବହୁତ ସାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଇଡ଼ିଆଲ ମୂର୍ତ୍ତି ଛୋଟ ଛୋଟ ମିଳିଯିବ। ଘରକରଣା ଜିନିଷ ବି ମିଳିଯିବ। ଏଇଟା ଶ୍ରୀମନ୍ଦିର ଭିତରକୁ ଏଣ୍ଟ୍ରି। ଯିଏ ବି ଆସିବ ଏଠି ଅଛି, ଲାଇନ୍ ଲାଗିକି ଯାଇପାରିବ ଭିତରକୁ। ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା। ହଁ, ବହୁତ ବଢ଼ିଆ ବଜାଉଛନ୍ତି। ଏଇଟା ହେଉଛି ଶ୍ରୀମନ୍ଦିର ଭିତରକୁ ଏଣ୍ଟ୍ରି। ଏଇଠି ଯିବା ପାଇଁ ଆପଣମାନ ସମସ୍ତଙ୍କୁ ଭ୍ୟାକ୍ସିନ୍ର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ, କିନ୍ତୁ ଏବେ ତ ଆମ ପାଖରେ ଭ୍ୟାକ୍ସିନ୍ ପ୍ରିଣ୍ଟ ଆଉଟ୍ ନାହିଁ, ସେଥିପାଇଁ ଯାଉନୁ, ଆମେ ବାହାରୁ ହିଁ ଦର୍ଶନ କରିଦେଲୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ବହୁତ ସାରା ଜିନିଷ ଅଛି, ଘରକରଣା ଜିନିଷ। ଏପଟେ ଶଙ୍ଖର ବି ଜିନିଷ ଅଛି। ଏଠି ବଡ଼ ଠାକୁରଙ୍କର ଆଇଡ଼ିଆଲ ସବୁ ଅଛି, ଛୋଟ ମୂର୍ତ୍ତି ଅଛି।
ଏଠି ପିତ୍ତଳର ଜିନିଷ ସବୁ ବି ମିଳୁଛି। ମୋ ସାମ୍ନାରେ ଦେଖିପାରୁଥିବେ ଶ୍ରୀମନ୍ଦିରର ଦୃଶ୍ୟ, ପୁରା ବଢ଼ିଆ ଦୃଶ୍ୟ, ଅସମ୍ ଭ୍ୟୁ ପୁରା।
ଜଗନ୍ନାଥ ପରିବାରରେ ମଙ୍ଗଳ କର ସତ।
ସାଙ୍ଗମାନେ, ଏବେ ତ ଆମେ ଶ୍ରୀମନ୍ଦିର ବୁଲି ସାରିଲେଣୁ। ଭିତରକୁ ତ ଯାଇନୁ, ବାହାରୁ ହିଁ ଦର୍ଶନ କରିଦେଉଛୁ। ମୋ ପଛପଟେ ଦେଖୁଥିବେ ଶ୍ରୀମନ୍ଦିରର ଦୃଶ୍ୟ, ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଠି ଏବେ 5-10 ମିନିଟ୍ ବୁଲିବୁ, ତାପରେ କ'ଣ କ'ଣ ଅଛି ଦେଖିବୁ। ତାପରେ ସେଇଠୁ ଆମେ ନୀଳାଦ୍ରି ବିଚ୍ ପହଞ୍ଚି ସାରିଲେଣି। ଦେଖୁଥିବେ ତାର ଏଣ୍ଟ୍ରାନ୍ସଟା ଏଇଟା। ଚାଲ ତା ଭିତରକୁ ଯିବା, ବୁଲିବା। ଏଠି ସବୁ ପ୍ଲାଷ୍ଟିକ୍ର ବୋତଲ ସବୁ, ଯେତେ ସବୁ ଆବର୍ଜନା ଅଛି, ତାକୁ ୟୁଜ୍ କରିକି କଇଁଚ ବନା ହେଇଛି। ବହୁତ ହି ବଢ଼ିଆ କାରିଗରୀ ହେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖୁଥିବେ ସବୁ ବିଚ୍ର ଆର ଡିରେକ୍ସନ୍ ଅଛି। ଏବେ ତ ଆମେ ନୀଳାଦ୍ରି ବିଚ୍ରେ ଅଛେ। ଯଦି ଆମେ ଏଠୁ 50 ମିଟର ରାଇଟ୍କୁ ଯିବା, ତାହେଲେ ବ୍ଲୁ ଫ୍ଲାଗ୍ ବିଚ୍, ଆଉ 100 ମିଟର ରାଇଟ୍କୁ ଗଲେ ଗୋଲ୍ଡେନ୍ ବିଚ୍। ଆଉ ପୁରୀରେ ତ ଏଇ ଦୁଇଟା ବିଚ୍ ସବୁଠୁ ବଡ଼ ବିଚ୍। ଆମେ ସେଠିକି ଯିବା ପରେ। ଆମେ ତ ଏବେ ଟିକେ ନୀଳାଦ୍ରି ବିଚ୍ରେ ଏନ୍ଜୟ କରୁଛୁ, ବସିକି ଟିକେ ଚିଲ୍ କରିବୁ। ତାପରେ ଆଉ କ'ଣ କ'ଣ ଅଛି ବିଚ୍ ପୁରୀରେ ବୁଲିବୁ, ତ ଆମ ସମସ୍ତଙ୍କୁ ଦେଖେଇବୁ। ଆଉ ଆମେ ଏଇଟା ରେଡ଼ି ନା?
ହଁ, ଏଇଟା ରେଡି ବା।
ରେଡ଼ି ନା?
ରେଡି।
ଏବେ ରେଡ଼ି। ଇଆଡ଼ା ଇଆଡ଼ା ଇଆଡ଼ା। ସାଙ୍ଗମାନେ, ଏବେ ତ ଆମେ ନୀଳାଦ୍ରି ବିଚ୍ରେ ଆମର ଗୋଟେ ପୁରୁଣା ସାଙ୍ଗ, ଛୋଟବେଳର ସାଙ୍ଗ ରେଡି, ତାକୁ ଦେଖାଇଦେଲୁ। ଆର ମୋର ଫ୍ରେଣ୍ଡସିପ୍ ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସିପ୍। ଆର ଷ୍ଟାର୍ଟିଂ ହେଇଥିଲା ଫ୍ରେଣ୍ଡସିପ୍ ଆମେ ବାଡ଼ା ବାଡ଼ିରୁ। ଆଗକୁ ପ୍ରି ୱାନ୍ରୁ ଥରେ ଫାଷ୍ଟ ଦେଖିଥିଲି, ଆକୁ ବାଡ଼େଇଲି, ସେ ତାକୁ ଡରିକି ଯାଇ ତା ବାପାକୁ ନେଇକି ଆଇଲା। ତାପରେ ତା ବାପା ଆସିକି ମୋତେ କହିଲା, ଆର ମୋର ସର୍ଟ ଆଉଟ୍ ହେଇଗଲା, ତା ପରଠୁ ସାଙ୍ଗ। ଆଉ ନା ଆରେ ମନ ଅଛି ନା ନାଇଁ ପ୍ରି ୱାନ୍ର କଥା? ଭାଇ, ବାଡ଼େଇଲି ବୋଲି ବାପାକୁ ନେଇକି ପଳେଇଲୁ କିରେ? ହଁ, ଆସେ ଆମକୁ ଟିକେ। ଇଏ ତ ଆମର ପୁରୀ ଟୋକାଟା, ଇଏ ଆମକୁ ସବୁ ଗାଇଡ଼ କରିବ କ'ଣ କ'ଣ ଅଛି ପୁରୀରେ। ଆଉ ସାଙ୍ଗମାନେ, ଏବେ ତ ଆମେ ଅଛୁ ନୀଳାଦ୍ରି ବିଚ୍ରେ। ମୋ ସାମ୍ନାରେ ଦେଖିପାରୁଥିବେ 50 ମିଟର ଆଗରେ ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ସାଙ୍ଗମାନେ, ଟୋଟାଲ ଇଣ୍ଡିଆରେ ଆମର 13ଟା ବ୍ଲୁ ଫ୍ଲାଗ୍ ବିଚ୍ ଅଛି, ଆଉ ପୁରୀର ଗୋଟେ ତା ଭିତରୁ। ଏଇଟା ମୋ ଆଗରେ ଦେଖିଥିବେ, ଏଇଟା ବ୍ଲୁ ଫ୍ଲାଗ୍ ବିଚ୍। ଏଇଠି ଆ ଭିତରେ ଯିବୁ, ଗୋଟେ ଭିଡ଼ିଓ ବନେଇବୁ, ତମ ସମସ୍ତଙ୍କୁ ଦେଖିବୁ। ଏବେ ଆମେ ୱାର୍ଲଡ ଫେମସ୍ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ ଭିତରକୁ ପଳେଇ ଆସିଲୁଣୁ। ଏବେ ଆମେ ଗାଡ଼ିର ଟିକେଟ୍ କଲୁ, ତାପରେ ଯିବୁ ପାର୍କିଂ କରିବୁ, ତା ଭିତରେ ଏଣ୍ଟ୍ରି କରିବୁ। ଆଉ ସାଙ୍ଗମାନେ, ଯିଏ ବି ଆସୁଛ ଆ ଭିତରକୁ, ଏଇଟା ହେଲା ଟିକେଟ୍ କାଉଣ୍ଟର, ଏଇଠି ଆସିକି କରିଦେବ। ମୁଁ ଏବେ ଯାଉଛି ଟିକେଟ୍ ନେଇକି ଆସିବି। ଆଉ ଭିତରକୁ ଟିକେଟ୍ ହେଉଛି ଗୋଟେ ପର୍ସନ୍ 20 ଟଙ୍କା, ପର୍ ଆଡଲ୍ଟ 20 ଟଙ୍କା। ଆଉ ଗୋଟେ ଏମିତି ବ୍ଲୁ କଲର୍ର ଟୋକନ୍ ଦେଉଛନ୍ତି। ଆମ ତିନି ଜଣଙ୍କର ତ ତିନିଟା ଟୋକନ୍ ହେଇଗଲା। ସାଙ୍ଗମାନେ, ଏବେ ତ ଆମେ world famous blue flag beach ଭିତରକୁ ପଳେଇ ଆସିଲୁଣୁ, ଯେଉଁଟାକି ଆମର ସେପଟେ ନୀଳାଦ୍ରି ବିଚ୍ ଅଛି ଆଉ ଏପଟେ ବ୍ଲୁ ଫ୍ଲାଗ୍, ଆଉ ମୋ ରାଇଟ୍ ସାଇଡ଼୍ରେ ଅଛି ଗୋଲ୍ଡେନ୍ ବିଚ୍। ମୋର ରାଇଟ୍ ସାଇଡ଼୍ରେ ଦେଖିଥିବେ ଗୋଟେ ରାସ୍ତା, ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ବି ଗୋଟେ ରାସ୍ତା। ଏବେ ଫାଷ୍ଟ ଆମେ ରାଇଟ୍ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। ଆଉ ଚାଲ। ଏଠି ଗୋଟେ ଅଛି, ଏଠି ଟଏଲେଟ୍ ପାଇଁ ବି ସୁବିଧା ଅଛି, ବାଉଁଶର ଟଏଲେଟ୍। ଆଉ ଏଇଟା ଦେଖୁଥିବେ ଲାଇଟ୍ ହାଉସ୍, ଯେଉଁମାନେ ଯେଉଁ ଲାଇଫ୍ ଗାର୍ଡ଼ ଗୁଡ଼ା ଆସୁଛନ୍ତି ଆଉ ଉପରେ ରହୁଛନ୍ତି, ଦେଖୁଛନ୍ତି।
ଏବେ ଆମେ ବ୍ଲୁ ଫ୍ଲାଗ ବିଚ୍ର ରାଇଟ୍ ସାଇଡ଼୍ରେ ହାଫ୍ କିଲୋମିଟର ଆଗକୁ ପଳେଇ ଆସିଲୁଣୁ। ଆଉ ଏବେ ତ ରାସ୍ତା ଆଗକୁ ଆଉ ନାହିଁ। ଆଉ ମୋର ଏପଟେ ଦେଖୁଥିବେ, ସାଇଡ଼୍ରେ ଗୋଟେ ପାର୍କ ଅଛି, ଯେଉଁଟାକି ପୁରୀର ସବୁଠୁ ବଡ଼ ପାର୍କ, ଗାନ୍ଧୀ ପାର୍କ ଏଇଟା। ଏବେ ତ ଏଇଟା ବନ୍ଦ ଅଛି। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳେ ଆ ଭିତରେ ଆସିକି ବୁଲି ପାରିବେ। ସାଙ୍ଗମାନେ, ମୁଁ ତ ପୁରା ବୁଲି ବୁଲି ରାଇଟ୍ ସାଇଡ଼୍ ଏଣ୍ଡକୁ ପଳେଇ ଆସିଲିଣି ବ୍ଲୁ ଫ୍ଲାଗ ବିଚ୍ର। ଏବେ ମୋ ରାଇଟ୍ ସାଇଡ଼୍ରେ ଦେଖୁଥିବେ ଅଛି ଗୋଲ୍ଡେନ୍ ବିଚ୍, ଆଉ ମୁଁ ଏବେ ଅଛି ବ୍ଲୁ ଫ୍ଲାଗ ବିଚ୍ରେ। ଆଉ ଆମେ ଜଷ୍ଟ ତା ପୂର୍ବରୁ ଥିଲେ ନୀଳାଦ୍ରି ବିଚ୍ରେ। ଏଇ ତିନିଟା ବିଚ୍ ହେଉଛି ପୁରୀର ସବୁଠୁ ବଡ଼ ବିଚ୍ ଭିତରେ ଗଣା ହେଉଛି। ଟୋଟାଲ୍ ଆମର ଇଣ୍ଡିଆରେ 13ଟା ବ୍ଲୁ ଫ୍ଲାଗ ବିଚ୍ ଅଛି, ଆଉ ତା ଭିତରୁ ଆମର ପୁରୀ ଓଡ଼ିଶାରେ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ଅଛି, ଯେଉଁଟା ଜାଣିକି ମୋତେ ବହୁତ ଗର୍ବ ଅନୁଭବ ହେଉଛି। ମୋ ସାମ୍ନାରେ ଏବେ ଦେଖୁଥିବେ ସମୁଦ୍ରର ଭ୍ୟୁ, ପୁରା ଅସମ୍ ଭ୍ୟୁ, ଆମେଜିଂ, ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଏବେ ତ ଆମେ ପୁରା ବ୍ଲୁ ଫ୍ଲାଗ ବିଚ୍ ସମୁଦ୍ର ଆଗରେ ବସିକି ଚିଲ୍ କରୁଛୁ। ଦେଖୁଥିବେ, ମୋ ସାଙ୍ଗ ବି ଏପଟେ ଅଛନ୍ତି। ତମକୁ ସବୁ କେମିତି ଲାଗୁଛି?
ଭଲ ଲାଗୁଛି।
ତମକୁ?
ବହୁତ ଭଲ ଲାଗୁଛି। ଆସିକି ଥରେ ଥରେ ସମସ୍ତେ ଏନ୍ଜୟ କରିବା କଥା ଏଇଠିକି ଆଉ।
ଆଉ ପୁରୀ ପିଲା କହିଲା ମାନେ ମୋତେ ଲାଗୁଛି ଏଇଟା ଠିକ୍ କଥା କହିଦେବ। ତମେ ସମସ୍ତେ ଯେମିତି ହେଲେ ଲାଇଫ୍ରେ ଏଇଠିକି ଆସ, ଥରେ ବୁଲିକି ଯାଅ। ମୁଁ ତ ଏଇଠି ବହୁତ ସାରା ଏନ୍ଜୟ କରୁଛି। ଆପଣମାନେ ମଧ୍ୟ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ଲଭ୍ଡ ୱାନ୍ ସହିତ ଆସିପାରିବେ, ଏଇଠି ଏନ୍ଜୟ କରିକି ଯାଇପାରିବେ। ସାଙ୍ଗମାନେ, ଏବେ ତ ଆମେ ବ୍ଲୁ ଫ୍ଲାଗ ବିଚ୍ର ରାଇଟ୍ ସାଇଡ଼୍ ବୁଲି ସାରିଲୁଣୁ। ଏବେ ମୁଁ ଆସିଛି ଲେଫ୍ଟ ସାଇଡ଼୍ ବୁଲିବା ପାଇଁ। ଲେଫ୍ଟ ସାଇଡ଼୍ରେ ଜଷ୍ଟ ଆସୁ ଆସୁ ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ ଫ୍ଲାଗ୍, ତା ସହିତ ବ୍ଲୁ ଫ୍ଲାଗ ବିଚ୍ର ବ୍ଲୁ ଫ୍ଲାଗ୍ଟା ବି ଲାଗିଛି। ଆଉ ଏଠି ଆପଣମାନଙ୍କର ପିଇବା ପାଇଁ ପ୍ୟୁରିଫାଏଡ୍ ଡ୍ରିଙ୍କିଂ ୱାଟର ବି ଅଛି। ଚାଲ ଦେଖିବା ଆଉ କ'ଣ କ'ଣ ଅଛି। ଦେଖୁଥିବେ, ଏଇଠି ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି। ତା ସହିତ ଫିଟନେସ୍ ସେଣ୍ଟର ବି ଅଛି ଏଇଠି ଗୋଟେ, ଯେଉଁଠିକି ଆପଣମାନେ ଚାହିଁଲେ ଏକ୍ସରସାଇଜ କରିପାରିବେ। ବ୍ଲୁ ଫ୍ଲାଗ ବିଚ୍ର ଲେଫ୍ଟ ସାଇଡ଼୍ରେ ମାତ୍ର ଏତିକି ଜିନିଷ ଅଛି। ଚାଲ ଯିବା, ଟିକେ ବିଚ୍ର ଆନନ୍ଦ ନେବା। ସାଙ୍ଗମାନେ, ଆଜି ତ ଆମେ ତିନି ତିନିଟା ବିଚ୍ ଦେଖିଦେଲେ ପୁରୀରେ, ଗୋଟେ ଗୋଲ୍ଡେନ୍ ବିଚ୍, ନୀଳାଦ୍ରି ବିଚ୍ ଆଉ ଗୋଟେ ଆମର ବ୍ଲୁ ଫ୍ଲାଗ ବିଚ୍। ଆ ଭିତରୁ ମୋତେ ତ ସବୁଠୁ ବ୍ଲୁ ଫ୍ଲାଗ ବିଚ୍ଟା ଭଲ ଲାଗିଲା, because ୟାର ଦେଖୁଥିବେ, ୟାର ଏନଭାରମେଣ୍ଟ ପୁରା ଏନଭାରମେଣ୍ଟ ଫ୍ରେଣ୍ଡଲି। ତା ସହିତ ଏଇଠି ସେଫ୍ଟି ବି ଅଛି। ଯେତେବେଳେ ଗାଧଉଛନ୍ତି, ୟାର ଗୋଟେ ସେଫ୍ଟି ଏରିଆ ବି ଅଛି, ସେଇ ଭିତରେ ଗାଧେଇ ପାରିବ। ଆଶା କରୁଛି ଆପଣଙ୍କୁ ବି ଏଇ ଭିଡ଼ିଓଟା ଭଲ ଲାଗିଥିବ। ସାଙ୍ଗମାନେ, ଆମର ତ ପୁରୀ ବୁଲା ସରିଗଲାଣି, ସେଥିପାଇଁ ଆମକୁ ଟିକେ ଭୋକ ବି ଲାଗିଲାଣି। ପଳେଇ ଆସିଛୁ, ଟିକେ ଏବେ ଖାଇବୁ, ତାପରେ ପୁଣି କୋଣାର୍କ ବାହାରିବୁ। ଆମର ତ ପଳେଇ ଆସିଲାଣି ମସଲା ପାପଡ଼। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଲଞ୍ଚ ତ ପଳେଇ ଆସିଲା। ମୁଁ ଏବେ ଟିକେ ଖାଇବୁ, ତାପରେ କଥା ହେଉଛି ଖାଇସାରିକି। ଆଉ ହଉ ସାଙ୍ଗମାନେ, ଆଜି ତ ଆମେ ପୁରୀରେ ବହୁତ ସାରା ଏନ୍ଜୟ କଲୁ। ଆଜି ଆମେ କାଳିଆର ଦର୍ଶନ କରିବା ସହିତ blue flag beach, golden beach, ତା ସହିତ ନୀଳାଦ୍ରି ବିଚ୍ ବି ଦେଖିଲୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ ଯଦି ମୁଁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ କେମିତି ଲାଗିଲା ଭିଡ଼ିଓଟା ସବୁ କମେଣ୍ଟ କର। ହଉ ସାଙ୍ଗମାନେ, ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।